60,000 ଟଙ୍କାର ବ୍ୟାଗ୍ ମହାନତା ଦେଖାଇ ହଜେଇଥିବା ଲୋକଙ୍କୁ ଫେରାଇ ଦେଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଚୁଡ଼ଙ୍ଗପୁରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବ୍ୟାଗ୍ ଫେରାଇଥିବା ଅଟୋ ଚାଳକ ହେଲେ ଟୁକୁନା ସେଠୀ।
ମଧ୍ୟ ଅଛି। ମୁଁ ଭାବିଲି ବେଶୀ ବେଗି ପଳେଇବି ବୋଲିକିରି ୟାଙ୍କର ଅଟୋରେ ପଚାରିବାରୁ ଚାଲ ବସ ବୋଲିକିରି କହିଲେ। ମୁଁ ଚୁଡ଼ୁମପୁରରେ ଓହ୍ଲେଇଲି। ଓହ୍ଲେଇଲା ଭିତରେ ମୁଁ ଗୋଟେ ବ୍ୟାଗଟା ଧରି ଓହ୍ଲେଇ ପଡ଼ିଲି। ଏ ବ୍ୟାଗଟା ଗାଡ଼ିରେ ଛାଡ଼ି ଦେଇଥିଲି। ହେଲେ ମୁଁ ଦେଖିଲି ଗୋଟେ ଗାଡ଼ିଟା ଯା ଆମ ଗାଁ ରାସ୍ତାରେ ଯାଉଥିଲା, ସେ ଗାଡ଼ିରେ ଧାଇଁ ପଳେଇଲି। ସେ ତାପରେ ଏଙ୍କେ ଆସିକିରି ମୋତେ ଏବେ ବ୍ୟାଗଟା ଦେଲେ।
ଶବ ବ୍ୟବଚ୍ଛେଦ ପାଇଁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ 2000 ଟଙ୍କା ଲାଞ୍ଚ ମାଗିବା ଘଟଣା। ବିଭିନ୍ନ ମହଲରେ ଏପରି ଘଟଣାକୁ ନିନ୍ଦା କରାଯାଇଛି। ଏନେଇ ଥାନାରେ ମାମଲା ରୁଜୁ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ମୃତ ଶିଶୁର ବାପା ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ସେ ପୋଷ୍ଟମର୍ଟମ କରିବା ପାଇଁ ଦିଅ ପଇସା ବୋଲିକି ମାଗିଲେ।
କିଏ ମାଗିଲେ?
ଆମର ହୃଷିକେଶ ସାହୁ।
ଆଚ୍ଛା, ତମେ କେମିତି ଦେଲ?
ଚାନ୍ଦା କରି କରି ଦେଲୁ ଆଜ୍ଞା।
କେତେ ଦେଲ?
2000 ଦେଉଥିଲାରୁ ଆଜ୍ଞା ଦେଲେ, ନେଲେ ନାହିଁ, ଏମିତି ଆମକୁ ଝଗଡ଼ା କଲେ ଆଜ୍ଞା। ଥାନାରେ ଯାଇକି ଆମେ କେସ୍ ଦେଲୁ।
ଲୁଗା ସଫା କରୁଥିବା ବେଳେ ଜଳିଗଲା ୱାସିଂ ମେସିନ୍। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତର ଆଗତମାଳା ଗାଁରେ ଘଟିଛି ଏଭଳି କିଛି ଘଟଣା। ଏକ ବର୍ଷ ତଳେ ମେସିନ୍ଟି କିଣିଥିଲେ ସେହି ଗାଁର ବୀରେନ କୁମାର ଦାସ।
କମ୍ପାନୀ ମୋର ଯେତିକି ଖର୍ଚ୍ଚ ହେଇଛି, ଘର ମାନେ ଘର ଖର୍ଚ୍ଚ ହେଇଛି, ଇଏ କରିଛି, ମୋ ଘର ସବୁ ଖର୍ଚ୍ଚ ଦେଇଯାଉ। ମୋର କିଛି ଆଉ ଦାବି ନାହିଁ। ଯେତିକି ଘର କ୍ଷତି ହେଇଛି ଆଜ୍ଞା, ନହେଲେ ସାର୍ ମୁଁ କନଜ୍ୟୁମର କେସ୍ କରିବି, ନହେଲେ ମୁଁ ଆଇନର ଆଶ୍ରୟ ନେବି। ଯାହା ଦେଖିବାର ଅଛି, କମ୍ପାନୀ ସାମସଙ୍ଗ କମ୍ପାନୀ ମୋର ଦେଖିବାର ଅଛି। କାହିଁକି ସେ ବାରମ୍ବାର ଫୋନ୍ କରି ମୋତେ ଧମକଉଛି, କହିଲା ଆପଣ ଯଦି ଆପଣଙ୍କ ଭୁଲ ଥିବ ତାହେଲେ ମୁଁ ଆପଣଙ୍କ ସବୁ ଯିବା ଆସିବା ଖର୍ଚ୍ଚ, ଇଞ୍ଜିନିୟର ଖର୍ଚ୍ଚ ସବୁ ନେବି। କିନ୍ତୁ ଆଜ୍ଞା ମୋର ଯଦି କମ୍ପାନୀ ତ ଦେଖିକି ଚାଲି, ତା ଇଞ୍ଜିନିୟର ପଠେଇକି ଦେଖିକି ଚାଲିଗଲା। ଆଜି ପର୍ଯ୍ୟନ୍ତ 3 ଦିନ ହେଲାନି, ଆଜି ପର୍ଯ୍ୟନ୍ତ କିଛି ଆନ୍ସର ଦେଉନି।
କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନିକେଶ୍ୱର ଯୋଗେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ବିଭିନ୍ନ ପ୍ରକାର ସମସ୍ୟା ନେଇ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ରାଇକିଆ ବିଓ ଏଡିଓଙ୍କ ପ୍ରତିଶ୍ରୁତି ପରେ ହଟିଥିଲା ଧାରଣା।
ଆମ ଉପରିସ୍ଥ ଅଧିକାରୀ ଯେଉଁ ଡାଇରେକ୍ଟର ସେକେଣ୍ଡାରୀ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ଯାହା ଆମକୁ ସେମାନେ ଦେଇପାରିବେ ଅଥରିଟି ହିସାବରେ, ସେଟା ଆମେ କରିବା ପାଇଁ ଆଣିପାରିବୁ। ଏ ଜିନିଷ ଗୁଡ଼ାକ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିସାରିଛୁ।
ଘରେ ଘରେ ଯାଇକି ସିଗ୍ନେଚର କରି କମିଟି କରୁଛନ୍ତି। ତାପରେ କ'ଣ ହେଉଛି, ଆମମାନଙ୍କର ଯେଉଁ ଟିଜିଟି ଟିଚର ହେଡ଼ମାଷ୍ଟର ରହିବା କଥା, ସେ ମଧ୍ୟ ରହୁନାହାନ୍ତି। ଦାୟିତ୍ୱ ଦିଅ ବୋଲି କହିଲେ, ମାନେ ଆମର ଟିଚରକୁ କହିଲେ ସେ ଦାୟିତ୍ୱ ଦେଉନାହାନ୍ତି। ଏ ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ।
ଆନନ୍ଦପୁର ଅଞ୍ଚଳରେ ଆରମ୍ଭ ହୋଇଛି ଝିପଝିପ୍ ବର୍ଷା। ବର୍ଷାକୁ ଦେଖିବା ପରେ ଏକମୁହାଁ ହୋଇ ପ୍ରାଣ ବିକଳେ ବର୍ଷକ ଯାକ ପରିଶ୍ରମ କରି ଅର୍ଜିତ ଫସଲକୁ ଘରକୁ ନେବାକୁ ବ୍ୟସ୍ତ ଚାଷୀ। କେନ୍ଦୁଝର ଜିଲ୍ଲାରେ ମଣ୍ଡି ଖୋଲିବାର ନାଁ ଧରୁନି। ଅମଳ ହୋଇଥିବା ଧାନକୁ ଧରି ଚାଷୀ ବିକ୍ରି ଚିନ୍ତାରେ।
ଆଉ ବିଲ ଆସି ଧାନ କାଟି ଗୁଡ଼ା ଦେଇଛୁ, ଧାନ ଆଣିପାରୁନୁ। ଆଣିକି ମଳି ନେବି ରଖିବୁ କୋଉଠି? ମଣ୍ଡି ଜଲ୍ଦି ଖୋଲନ୍ତା ତାହେଲେ ମଣ୍ଡିରେ ଧାନ ଦେଲେ ଉପକୃତ ହୁଅନ୍ତୁ। ଅପେକ୍ଷା କରୁଛୁ, ହେଇପାରୁନି। ବିଲ ଧାନ ଅଧିକ ହେଲେ କ୍ଷୟକ୍ଷତି ଅଧିକ ନଷ୍ଟ ହେଇଯିବ।
ଝିପଝିପ୍ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଏଇ ତ ଦେଖୁଛନ୍ତି, ଆମେ ଧାନ କାଟୁଛୁ ଆଉ ମେସିନ୍ ବି ଲାଗିଛି। ଆଉ ବିଶେଷ କଥା ହେଉଛି, ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ମଣ୍ଡି ଖୋଲି ନାହାନ୍ତି, ସେ ବ୍ୟବସ୍ଥା କିଛି ହେଇନାହିଁ। ତେଣୁ ଆମେ ବହୁତ ହଇରାଣ ହେଉଛୁ। ଯଦି ବର୍ଷା ବଢ଼େ, ଆମେ ଅତ୍ୟନ୍ତ ହଇରାଣ ହେମୁ।
ଭଦ୍ରକ ସର୍କିଟ ହାଉସଠାରେ ବିଶ୍ୱ ହିନ୍ଦୁ ପରିଷଦର ସ୍ୱତନ୍ତ୍ର ସାଂଗଠନିକ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମହେଶ ସାହୁ ଯୋଗଦେଇ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦର ବିଭିନ୍ନ ସାଂଗଠନିକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ବାଂଲାଦେଶୀ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଭଳି ଢଙ୍ଗରେ ସେମାନଙ୍କର ଅନୁପ୍ରବେଶ ଓଡ଼ିଶାରେ ହେଇଛି ଆଉ ସେମାନଙ୍କ ଦ୍ୱାରା ଯେଉଁଭଳି କାରନାମା ସାରା ପ୍ରଦେଶରେ ଚାଲିଛି, ଯେଉଁଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେବଳ ସରକାର ଚାହିଁଲେ ବହୁତ ସମସ୍ୟାର ସମାଧାନ ହେଇପାରେ ନା, ସେଥିପାଇଁ ସମାଜକୁ ମଧ୍ୟ ଜାଗୃତ ହେବାକୁ ପଡ଼ିବ। ଆମ କାର୍ଯ୍ୟକର୍ତ୍ତାମାନେ ଜଣେ ସମାଜର ଦାୟିତ୍ୱବାନ ବ୍ୟକ୍ତି ହେଇଥିବା କାରଣରୁ ସେମାନେ ମଧ୍ୟ ଏଥିରେ କେମିତି ସହଯୋଗୀ ହେବେ।
ପାରାଦୀପ ବନ୍ଦର ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଡ୍ସଠାରୁ କିପରି ଦୂରେଇ ରହିବା ଏବଂ ଲୋକମାନଙ୍କୁ ଏଡ୍ସ ରୋଗ ବିଷୟରେ ସଚେତନ କରାଇବାକୁ ନେଇ ଶପଥପାଠ କରାଇଥିଲେ ବନ୍ଦର ଅଧ୍ୟକ୍ଷ। ଯାଜପୁର ଜିଲ୍ଲାର ବାଜବାଟି ପାହାଡ଼ରେ ଚାଲୁଥିବା ବେଆଇନ କଳାପଥର ଖାଦନ ଓ ଜଙ୍ଗଲ ଧ୍ୱଂସ ନେଇ ଏନ୍ଜିଟି ପକ୍ଷରୁ ତଦନ୍ତ ଜାରି ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହି କାମରେ ମାଫିଆମାନେ ଗଛ କାଟି ଜଙ୍ଗଲ ସଫା କରୁଥିବା ଏବଂ ପ୍ରଶାସନ ଏହାକୁ ଅଣଦେଖା କରୁଥିବା କୁହାଯାଇଛି। ଏନ୍ଜିଟି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ବିରୋଧରେ 10,000 ଟଙ୍କା ଜରିମାନା ଲଗାଯାଇଛି।
This order ଯୋଉଟା କୁହାହଉଛି was during the last collector's ଇଏ ତାର tenure time ର। The case record has never been, the case has never been placed before me. I'll cause an inquiry, see who is responsible for non-compliance of the court order, because ଯାହା ହେଇଛି କୋର୍ଟର ହେଇଛି, will submit before the court.
ଖଣିଜ ସମ୍ପଦ ଯେଉଁ ପ୍ରକାରର ଲୁଟ୍ ହେଉଛି, ସେ ଲୁଟ୍କୁ ଆପଣ ନିଶ୍ଚିତ ଭାବରେ ଅବରୋଧ କରନ୍ତୁ, ବିରୋଧ କରନ୍ତୁ। ସେ ଲୁଟ୍କୁ ଆପଣମାନେ ସାମିଲ ହେଇ, ପ୍ରଶାସନ ନିଜେ ସାମିଲ ନ ହେଇକି ତାକୁ ବିରୋଧ କରୁ, ପ୍ରଶାସନ ତ ନିଜେ ସାମିଲ ହେଉଛି।
ପ୍ରଧାନ ଶିକ୍ଷକଙ୍କ ଅବସର ସମ୍ବର୍ଦ୍ଧନା। ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତ ବଦନପୁର ଜୟମା ମଙ୍ଗଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ୱର ସାହୁଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା।
ଆମକୁ ବହୁତ ଦୁଃଖ ଲାଗୁଛି, ଆମ ସାର୍ ଆମକୁ ବିଦାୟ ଦେଉଛନ୍ତି, କିନ୍ତୁ ଆମେ ବହୁତ ଗର୍ବ ମନେ କରୁଛୁ ଯେ ସାର୍ ଆମ ସହିତ ଏତେ ପର୍ଯ୍ୟନ୍ତ ରହିଥିଲେ, ଆମକୁ କେତେ କ'ଣ ପଢ଼ାଇଛନ୍ତି, କେତେ ଆମକୁ ଭଲ କଥା ବି ଶିଖାଇଛନ୍ତି।
ପିଲାମାନଙ୍କର ଉନ୍ନତି ପାଇଁ ମୁଁ ବି ନିଶ୍ଚିତ ଶପଥ ନେଇଛି ବି କିଛି ସମାଜ ସେବା କରିବା ପାଇଁ। ଛାତ୍ରମାନଙ୍କ ପ୍ରତି ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି, ମୁଁ ସେମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିଛି, ତେଣୁକରି ସେମାନେ ମୋତେ ସମ୍ମାନିତ କରିଛନ୍ତି। ଆଉ
ଯାଜପୁର ଧର୍ମଶାଳା ତହସିଲ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବ୍ୟାପକ ଭାବରେ ବାଲି, ପଥର ଆଦି ଲଘୁ ଖଣିଜ ଲୁଟ୍ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏସ୍ପିଙ୍କ ସାଙ୍ଗରେ ସେ ଡିସ୍କସନ୍ ଡିଟେଲ୍ସରେ କରିକି ଯାଇଛନ୍ତି, ବାକି ଡିଟେଲ୍ସ କ'ଣ ଅଛି ମୁଁ ଦେଖିଲା ପରେ ଆପଣଙ୍କୁ।
ଜେସିବି ଲାଗିକି ହାଇୱାର ଲୋଡ ନୁହେଁ, ଆମେ ଆଖି ଆଗରେ ଦେଖୁଛୁ ଶହ ଶହ ହାଇୱା ରାତିରେ ଯାଉଛି, ଶହ ଶହ ଜାଗାରେ ବ୍ଲାଷ୍ଟିଂ ହେଉଛି, ଶହ ଶହ ଜାଗାରେ ସେଠି ବ୍ଲାଷ୍ଟିଂ ହେଇକି ପଥରକୁ, କଳା ପଥରକୁ ଲୁଟ୍ କରୁଛନ୍ତି।
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ପକ୍ଷରୁ କର୍ମଜୀବୀ ମହିଳା ହଷ୍ଟେଲର ଶୁଭାରମ୍ଭ। ଦେବଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ହଷ୍ଟେଲର ଶୁଭାରମ୍ଭ କରାଯାଇଛି। ସଖୀ ନିବାସରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀ ରହିପାରିବେ।
ଅଧିକରୁ ଅଧିକ ମହିଳାମାନଙ୍କୁ ୱାର୍କିଂ ଫୋର୍ସ କରାଯିବ ଏବଂ ଚାକିରି କ୍ଷେତ୍ରରେ କରିବା ପାଇଁ ତାଙ୍କୁ ଯେଉଁ ଭିତ୍ତିଭୂମିର ସାହାଯ୍ୟ ବା ଭିତ୍ତିଭୂମିର ଆବଶ୍ୟକ, ଇଏ ତାର ଏକ ପ୍ରଥମ ପଦକ୍ଷେପ। ଏହାଦ୍ୱାରା ମହିଳାମାନେ ନିଜକୁ ସୁରକ୍ଷିତ ମଣିବେ ଏବଂ ପୁରୁଷମାନଙ୍କ ସହିତ ତାଳରେ ତାଳ ମିଳାଇ ବିଭିନ୍ନ ଜାଗାରେ ସରକାରୀ ବେସରକାରୀ ସଂସ୍ଥାରେ କର୍ମସଂସ୍ଥାନ କରିପାରିବେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗିରିଆ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ସମାଧାନ ଶିବିର ଅନୁଷ୍ଠିତ। ଖପ୍ରାଖୋଲ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ବର୍ତ୍ତମାନ ଖାଲି ଇନ୍ଦିରା ଆବାସ ଉପରେ, ଆପଣଙ୍କ ଚାଉଳ ଉପରେ, ଯେହେତୁ ଦେଖୁନ୍ ଆପଣଙ୍କ ୱେଫ୍ ମାନେ ସେମାନେ ଚାଉଳ ପାଉଛନ୍, କିନ୍ତୁ ଛୁଆମାନେ ଏଡ଼୍ ହେଇ ନାଇଁ ପାରବା, ଯେନ୍ଟାକି ସେଟା ସରକାରର ବି ସେ ସାଇଡ଼୍ ବି ନାଇଁ ଖୋଲବାର୍, ଏନ୍ତା ହେଇକରି ବହୁତ ଜିନିଷ ରହିଯାଉଛେ। ତ ସେଇ ଇସ୍ୟୁଟା ସବୁବେଲେ ରହୁଛେ କି ତାର ଉପରେ ସରକାର ଗୋଟେ ପ୍ରୟାସ ରଖବା କଥା। ଆଉ ଭତ୍ତା ତ ନିହାତି ଭାବେ ଇଲିଜିବୁଲ୍ ରହୁଛନ୍, ତ ସରକାରରୁ କିଛି ବି ସେଟା ଅଧିକା ଯଦି କିଛି ଦିଆଯାଏ, ଏଇ ବି ଆମେ ଏତେ ଆମେ ଅଭିଯୋଗ ନାଇଁ ପାଇତୁ।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ବିଶ୍ୱ ଏଡ୍ସ ଦିବସ ପାଳିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଏଡିଏମ୍ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ସକାଳୁ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଏଡ୍ସ ସଚେତନ ଉପରେ ଏକ ରାଲି କରିଥିଲେ। ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଏକ ସଭା ହୋଇଥିଲା।
ଏଇ ଯେଉଁ ଜିନିଷ, ଏଇ ଯେଉଁ ରୋଗ ବା ରୋଗୀକୁ ଯେଉଁ ଘୃଣା କରୁଛନ୍ତି, ତାଙ୍କୁ କେମିତି ଆମେ ଘୃଣା ନ କରିକି ତାଙ୍କୁ କେମିତି ସ୍ନେହ, ଶ୍ରଦ୍ଧା ଏବଂ ଆଦରରେ ତାଙ୍କୁ କେମିତି ଆପଣେଇବା, ସେଇ ଜିନିଷଟାକୁ ଆମେ ସଦାବେଳେ ପ୍ରୟାସ କରୁଛୁ। ଏବଂ ଆଜିର ଏ ଯେଉଁ ବାର୍ତ୍ତା ଅଛି ଯେ ଏଡ୍ସ ବା HIV ରୋଗୀକୁ ଘୃଣା କର ନାହିଁ, କେବଳ ରୋଗଟାକୁ ଘୃଣା କର, ତ ସେଇ ସମ୍ବନ୍ଧରେ ଆଜିର ଏଇ 2025ର ବାର୍ତ୍ତା।
ଅଲ୍ ଓଡ଼ିଶା ଡେଟ୍ କଲେଜ 488 ବର୍ଗ ଶିକ୍ଷକ ଏବଂ କର୍ମଚାରୀ ସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱରସ୍ଥିତ ସିଦ୍ଧି ବିନାୟକ ବାଲବାଟିକାଠାରେ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ।
ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି ଯେ ଆମ ପୂର୍ବରୁ ଯେଉଁ ଏଇ ମହାବିଦ୍ୟାଳୟ ମାନଙ୍କରେ ଯେଉଁ ବ୍ୟକ୍ତି ବିଶେଷ ଗୁଡ଼ା, କର୍ମଚାରୀ ଗୁଡ଼ା କାର୍ଯ୍ୟରତ ଥିଲେ, ସେମାନଙ୍କୁ 94 ଅନୁଦାନ ଆଇନ ବଳରେ ତାଙ୍କୁ ପୁରା ଅନୁଦାନ ଦେଇ ଦିଆଗଲା। ସେମାନେ ପାଇଥିଲେ 9 ବର୍ଷ ପରେ। 2016ରେ SSB ବାଲାଙ୍କୁ ଯେଉଁ ଦିନରୁ ଜଏନିଂ କଲେ ସେଇ ଦିନଠୁ ତାଙ୍କୁ ଚାକିରି ସର୍ତ୍ତାବଳୀ ଲାଗୁ କରିଦିଆଗଲା। ଆମକୁ କିନ୍ତୁ 30 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଚାକିରି ସର୍ତ୍ତାବଳୀ ଦେବା ପାଇଁ ସରକାର ନାରାଜ।
ବଲାଙ୍ଗୀର ଜିଲ୍ଲା ଭଇଁସା ଜ୍ୟୋତି ବିକାଶ କଲେଜରେ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏଡ୍ସ ଔଷଧ ନଥିବା ବେଳେ ଏକମାତ୍ର ବିକଳ୍ପ ହେଉଛି ସଚେତନତା। ସେଥିପାଇଁ ଅଧ୍ୟକ୍ଷ, ଅଧ୍ୟାପକ, ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ, ଛାତ୍ରଛାତ୍ରୀ ଭଇଁସା ଗ୍ରାମରେ ଏକ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ।
ଆରୁ ଆଜିକା ଏକା ଆମର ଇନ ବି ପ୍ରୋଗ୍ରାମ୍ ରହିଥିଲା, ସେଥିର୍ଲାଗି ଆମେ ସବୁ ସଚେତନତା ହେଇଛୁ। ଆରୁ ଆଗ୍କେ ବି ମାଧ୍ୟମରେ ମୁଁ ସବକେ କହିମି ଯେ ନିଜେ ସଚେତନ ହେବେ ଏବଂ ନିଜର ପଡ଼ୋଶୀରେ ଯେନ୍ମାନେ ବି ଅଛନ୍ ସବକେ ସଚେତନ କରାବେ।
ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ଆମର ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି ଆମର ଭଇଁସା ଜ୍ୟୋତି ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ। ଆଉ ଆମେ ଭଇଁସା ଗାଁରେ ରେଲି ସବୁ ଷ୍ଟୁଡେଣ୍ଟ ସାର୍ମାନେ ମିଶିକରି ରେଲି କଲୁ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମା ରମାଦେବୀଙ୍କ ରାଜ୍ୟସ୍ତରୀୟ 125ତମ ଜନ୍ମବାର୍ଷିକୀ ସମାରୋହର ପୂର୍ତ୍ତି ଉତ୍ସବ ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସଂଗ୍ରାମୀ ମାଟି ବାଲିପଡ଼ିଆସ୍ଥିତ ଠକ୍କର ବାପା ଆଶ୍ରମ ପରିସରରେ କାର୍ଯ୍ୟକ୍ରମ।
ତାଙ୍କର ସେତେବେଳେ ଯେଉଁ ଭୂମିକା ଥିଲା, ସେ ଭୂମିକାଟାକୁ କେତେ ଦୂର ଆମେ କାର୍ଯ୍ୟକାରୀ କରିପାରିଛୁ, ସେଟା ଆମର ଚିନ୍ତା କରିବାର କଥା। ତାଙ୍କର ତ ନିଶ୍ଚିତ ଭାବରେ ଭୂମିକା ଥିଲା, ଏପରି ଅନୁଷ୍ଠାନ ଠିଆ ହେଇନଥାନ୍ତା। ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଭୂମିକା କଥା ଏତେ ଆଲୋଚିତ ହେଇଛି, ଏ ଅଞ୍ଚଳର ଲୋକମାନେ ଯାହା ମନେ ରଖିଛନ୍ତି, ଯେଉଁଥିରେ ପ୍ରଭାବିତ ହେଇଛନ୍ତି।
ଯାଜପୁର ବିରଜା କ୍ଷେତ୍ରରୁ ଆରମ୍ଭ ହେଲା ବିରଜା ନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୃହ ସମ୍ପର୍କ ଅଭିଯାନ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ କ୍ଷେତ୍ର ସଂଗଠନ ମନ୍ତ୍ରୀ ଆଦରଣୀୟ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଏହି ଗୃହ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଏହି ଅଭିଯାନ ଆରମ୍ଭ ହୋଇଛି।
ସଂଘ ପୁରା ତିନି ପ୍ରକାର। ଗୋଟେ ହେଲା ବ୍ୟକ୍ତି ନିର୍ମାଣ, ଯେ ଆଜି ବି ଭଲ ବ୍ୟକ୍ତି ନିର୍ମାଣ ହଉ। ଦ୍ୱିତୀୟ ଯେ ସମାଜରେ ଖାଲି ବ୍ୟକ୍ତି ନିର୍ମାଣ ହେବା ସହିତ କିଛି ବ୍ୟବସ୍ଥା ପରିବର୍ତ୍ତନ, ସବୁ ବ୍ୟବସ୍ଥାରେ କିଛି ଭଲ ଲୋକ ତିଆରି ହୁଅନ୍ତି। ବ୍ୟବସ୍ଥା ହେଇଗଲେ ମଧ୍ୟ ହବ ନାହିଁ, ପୁରା ସମାଜ ହିଁ ଲାଗିବାକୁ ପଡ଼ିବ। ସେଥିରେ ସମାଜର ମନ ତିଆରି ହେବା ଦରକାର। ସଂଘ ଏଇ ପ୍ରକାର ଏଇ ଶତାବ୍ଦୀ ବର୍ଷରେ ଏ ପ୍ରକାର ପୁରା ସମାଜକୁ ନେଇକି ସମାଜ ପରିବର୍ତ୍ତନ ଦୃଷ୍ଟିରୁ ଏ ପ୍ରକାର ଚିନ୍ତନ କରୁଛି, ପୁରା ସମାଜକୁ ନେଇକି ସମାଜର ପରିବର୍ତ୍ତନ।
କୋଣାର୍କ ଉତ୍ସବ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ କୋଣାର୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚଳିତ ବର୍ଷ କୋଣାର୍କ ମହୋତ୍ସବ ସମେତ ନୂଆ କରି ଚନ୍ଦ୍ରଭାଗାରେ ସୁଭଦ୍ରା ମେଳା ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବା ନେଇ ମତ ରଖିଲେ police DIG Satyajit Nayak.
In coordination with other departments like fire, lifeguard deployment, ambulance, district administrations, executive magistrate ସମସ୍ତଙ୍କର ସହିତ କୋଅର୍ଡିନେଟ୍ କରିକି ଗୋଟେ ଇଲାବୋରେଟ୍ ବହୁତ ବଡ଼ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 10 ପ୍ଲାଟୁନ୍ ଫେୟାର ଆଣ୍ଡ ଫେଷ୍ଟିଭାଲ୍ସ ପାଇଁ ଲଗା ହେଇଛି, 12 ପ୍ଲାଟୁନ୍ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର VIP visit ପାଇଁ ଫୋର୍ସ ଲଗା ହେଇଛି। और ସମସ୍ତଙ୍କୁ ଏଠି ଆମେ ଏବେ ବ୍ରିଫ୍ କଲୁ। ସେମାନେ ବ୍ରିଫିଂରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ କ୍ଲିୟର କରିଦେଲୁ କି ପ୍ରଫେସନାଲି ଆଣ୍ଡ ଏଫିସିଏଣ୍ଟଲି ତାଙ୍କର ଡ୍ୟୁଟି ପରଫର୍ମ କରିବେ।
ଜାତୀୟ କଂଗ୍ରେସ ପକ୍ଷରୁ ଜାତୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱରସ୍ଥିତ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଏସ୍ପି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏଥିରେ 228ଟି ଅଭିଯୋଗରୁ 149 ଗୋଟି ବ୍ୟକ୍ତିଗତ ଓ 6 ଗୋଟି ସାମୂହିକ ଅଭିଯୋଗର ସମାଧାନ ହୋଇଥିଲା।
242ଟା ଆମେ ଅଭିଯୋଗ ପ୍ରାପ୍ତି ହେଇଥିଲା। ଇଣ୍ଡିଭିଜୁଆଲ 148ଟା ଆଉ କମ୍ୟୁନିଟି ଆମର 6ଟା, CRM CM ଆଉ ଯେତିକି ଥିଲା 88ଟା ଆମେ ତ୍ୱରିତ ସମାଧାନ କରିଛେ। ସେଥିରୁ ପ୍ରାୟ ସବୁ ତ ସମାଧାନ ହେଇକି 211 ଖଣ୍ଡେ ଆମ ପେଣ୍ଡିଂ ଅଛି। ଅଫିସର୍ସ ମାନଙ୍କୁ କୁହାହେଇଛି ତାର କମ୍ପ୍ଲାଏନ୍ସ ଦେବା।
ରାଇରଙ୍ଗପୁର ରେଞ୍ଜର ବିଜାତଳା ଅଞ୍ଚଳ ତୁଙ୍ଗୁରୁ ଜଙ୍ଗଲ ନିକଟରେ 4 ଟିକିଆ ଏବଂ ଗୋରୁ ମହିଷାଣୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ 5 ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବିଲରେ ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳ ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ନୂଆସାହି ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ନୂଆସାହିର ଅମ୍ବୁଜ ନାୟକ। ହରିଶଙ୍କର ରୋଡ ରେଳ ଷ୍ଟେସନରୁ ବାହାର ରାଜ୍ୟକୁ ଚାଲାଣ ହେବାକୁ ଥିବା 5 ଜଣ ଦାଦନ ଶ୍ରମିକଙ୍କ ସହିତ 2 ଶିଶୁ ଉଦ୍ଧାର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲାଠୋର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେମାନଙ୍କୁ ଉଦ୍ଧାର କରିଛି। ଗାଁର ଦାଦନ ସର୍ଦ୍ଦାର ନୃପ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଲାଠୋର ପୋଲିସ। ମୟୂରଭଞ୍ଜ ଉଦଳା ମେଡିକାଲରେ ବିଚିତ୍ର ସ୍ୱାସ୍ଥ୍ୟ ସେବା। ଜ୍ୱରରେ ପୀଡ଼ିତ ରୋଗୀଙ୍କୁ ରକ୍ତ ଚଢ଼ାଇ ଦେଲେ ନର୍ସ। ଉଦଳା ଥାନା ଦିଗମଡିଆ ଗାଁର ପାର୍ବତୀ ବିନ୍ଧାଣୀ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଉଦଳା ମେଡିକାଲ ଯାଇଥିଲେ, କିନ୍ତୁ ନର୍ସ ରକ୍ତ ଚଢ଼ାଇଥିଲେ। ଏହି ଘଟଣା ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି।
ତ ସେମାନେ ଯେଉଁ ନର୍ସ ମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ 2 ଜଣ ଥିଲେ, ତ ଇଏ ସେଇ ନାଁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି।
ସେ ପରା ଥିଲା ହେଉଛି ପାର୍ବତୀ ସିଂର ବ୍ଲଡ଼, ଇଏ ହେଉଛି ପାର୍ବତୀ ବିନ୍ଧାଣୀ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଚିଙ୍ଗେବନ୍ଧ ଜୁନାପଦର ନିକଟରେ ଦୁର୍ଘଟଣା ଘଟିଛି। ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଅଗ୍ନିଶମ ବାହିନୀ ଗୁରୁତରଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।